ଦେବଲୋକ ତେଜି ଦେବୀଟିଏ ସତୀ, ଭକତ ପାଇଁକି ଆସିଛି ଜଗତେ, ଅମୃତ ଝରୁଛି ହୋଇ ନଡ଼ିଆ ପାଣି। ଅନାଲୋ ଅନା ସଜନୀ, ଅନାଲୋ ଅନା ସଜନୀ, ଅନାଲୋ ଅନା ସଜନୀ, ଅନାଲୋ ଅନା ସଜନୀ। ନାଲି ନାଲି ସିନ୍ଦୁରରେ ରୂପ ଝଲମଲ, ଶାଳବନେ ଫୁଟିଛି କି ନାଲି ଚମ୍ପା ଫୁଲ। ନାଲି ନାଲି ସିନ୍ଦୁରରେ ରୂପ ଝଲମଲ, ଶାଳବନେ ଫୁଟିଛି କି ନାଲି ଚମ୍ପା ଫୁଲ। ଯାହା ପାଇଁ ଘଟଗାଁ ହେଲା ସ୍ୱର୍ଗ ତୁଲ। ଅନାଲୋ ଅନା ସଜନୀ, ଅନାଲୋ ଅନା ସଜନୀ, ସଙ୍କଟ ହାରିଣୀ ବନା ଉଡ଼ୁଅଛି, ଜୟ ମା ତାରିଣୀ ଡକା ପଡ଼ୁଅଛି, ନୀତି ଯେ ପୂର୍ଣ୍ଣ କରେ ଲକ୍ଷେ ମାଗୁଣି। ଅନାଲୋ ଅନା ସଜନୀ, ଅନାଲୋ ଅନା ସଜନୀ, ଅନାଲୋ ଅନା ସଜନୀ, ଅନାଲୋ ଅନା ସଜନୀ। ଦେବଲୋକ ତେଜି ଦେବୀଟିଏ ସତୀ, ଭକତ ପାଇଁକି ଆସିଛି ଜଗତେ, ଅମୃତ ଝରୁଛି ହୋଇ ନଡ଼ିଆ ପାଣି। ଅନାଲୋ ଅନା ସଜନୀ, ଅନାଲୋ ଅନା ସଜନୀ, ଅନାଲୋ ଅନା ସଜନୀ, ଅନାଲୋ ଅନା ସଜନୀ।
ଭବାନୀ ସାମଲ, ଇଏ ଷ୍ଟୁଡ଼ିଓ ରାଉଣ୍ଡ 2 ଆଉ ଆପଣଙ୍କ ପରଫର୍ମାନ୍ସ ବି ସରିଗଲା। ବର୍ତ୍ତମାନ କେମିତି ଲାଗୁଛି?
ଠିକ୍ ଠାକ୍।
ଠିକ୍ ଠାକ୍। ତା ପୂର୍ବରୁ, ଗୀତ ଆରମ୍ଭ ହେବା ପୂର୍ବରୁ କେମିତି ଲାଗୁଥିଲା?
ଆଗରୁ ଟିକେ ନର୍ଭସ୍ ଥିଲି, ବଟ୍ ଏବେ ଯାହା ମାଆଙ୍କ ଇଚ୍ଛା ଆଉ ଗୁରୁମାନଙ୍କର ଆଶୀର୍ବାଦ, ଦେନ୍ ମୋ ପରିଶ୍ରମର ଫଳ।
ବହୁତ ବଢ଼ିଆ। ଚାଲନ୍ତୁ ଜାଣିବା, ସିଧା ଯିବା ମନ୍ମଥ ସାର୍ ଆପଣଙ୍କ ପାଖକୁ, କ'ଣ କହିବେ ଭବାନୀଙ୍କ ଇଏ ପରଫର୍ମାନ୍ସକୁ ନେଇକି?
ଭବାନୀର ଇଣ୍ଟରେଷ୍ଟ ଅଛି ମ୍ୟୁଜିକ୍ରେ ଆଉ ଭଏସ୍ଟି ମଧ୍ୟ ଭଲ, କିନ୍ତୁ ଯେଉଁ ସାଧନାର ଆବଶ୍ୟକତା ଅଛି, ରଗଡ଼ ସାରେଗାମାର ଯେଉଁ କଥାଟି ଅଛି, ସେ କଥାଟିର ଅଭାବ ରହିଛି। ତା ପାଖରେ ସବୁ ଅଛି, କିନ୍ତୁ ବ୍ରେନ୍ଟା ଆଉ ଭଏସ୍ଟା ଦୁଇଟା ଯୋଗୁଁ ଯେଉଁ କନେକ୍ଟ ହେବା କଥା, ସେ କନେକ୍ସନ୍ ଭିତରେ ଟିକେ ଛାଡ଼ି ଯାଉଛି। ସେଟା ଯେଉଁଟା ବିଗତ ରାଉଣ୍ଡରେ ଭଲ ଥିଲା, ଆଜି ରାଉଣ୍ଡରେ ବହୁତ ଜାଗା ଆଉଟ୍ ଅଫ୍ ନୋଟ୍ ଗଲ ଭବାନୀ। କାରଣ ଏଠି କୋଟି କୋଟି ସିଦ୍ଧାର୍ଥ ଟିଭିର ଦର୍ଶକ ଦେଖୁଛନ୍ତି। ଆମେ ଯେତିକି ଏଠି ବିଚାର କରୁନୁ, ଟିଭି ସାମ୍ନାରେ ବସି କୋଟି କୋଟି ଦର୍ଶକ ୟାକୁ ବିଚାର କରୁଛନ୍ତି। ତ ଆମମାନଙ୍କର ଏଠି ଗୋଟେ ଆମେ ଗୋଟେ ଟେକ୍ନିକାଲି ଆମେ ଦେଖିକିରି ଯାହା ମାର୍କିଂ କରୁଛୁ କି ଯାହା କମେଣ୍ଟ କରୁଛୁ, କିନ୍ତୁ ପ୍ରକୃତ ଜଜେସ୍ ବସିଛନ୍ତି ସିଦ୍ଧାର୍ଥ ଟିଭିର ପର୍ଦ୍ଦା ଆଗରେ। ଓକେ, ତ ସେଇଟାକୁ ଆମକୁ ବି ଲକ୍ଷ୍ୟ କରିବାକୁ ପଡ଼ିବ, ଏଠି ସାଧନା କରିବାକୁ ପଡ଼ିବ ଏବଂ ଜୋରଦାର ପ୍ରେଜେଣ୍ଟେସନ୍ କେମିତି ହେବ, କେଉଁ ଅକ୍ଷର କେମିତି ଶ୍ରୁତିରେ ବସିଛି, କେଉଁ ସ୍ୱରରୁ ଆରମ୍ଭ ହେଉଛି, ସେଗୁଡ଼ାକ ଧ୍ୟାନରେ ଆଣିବାକୁ ପଡ଼ିବ। ମୁଁ ସବୁବେଳେ କହେ ଯେ ବ୍ରେନ୍ରେ ଆଗ ଆସିବ, ତାପରେ ବ୍ରେନ୍ରୁ ଉତୁରିକିରି କଣ୍ଠକୁ ଆସିବ ଏବଂ ବ୍ରେନ୍ ଏବଂ ଭଏସ୍ ଦୁଇଟା ଯାକ ଯେତେବେଳେ ସମ୍ମିଳିତ ହେଇଯିବେ, ସେତେବେଳେ ଗୀତଟି ସୁରିଲା ହେଇଯିବ।
ତ ଆଜିର ପ୍ରେଜେଣ୍ଟେସନ୍ ବିଗତ ରାଉଣ୍ଡ ମାନଙ୍କରେ ତମେ ଯାହା ଦେଇଥିଲ, ମୋତେ ବେଶୀ ନିରାଶ କରିନି, କିନ୍ତୁ କରିଛି।
ବହୁତ ବହୁତ ଧନ୍ୟବାଦ। ଆମେ ଆସିବା କେତେ ମାନେ ଆପଣ ଇମ୍ପ୍ରେସ୍ ହେଇଛନ୍ତି ଜାଣିବା, କାରଣ ଆପଣଙ୍କ ହିଁ ଗୀତ ସେ ଚେଷ୍ଟା କରିଛନ୍ତି ଏ ମଞ୍ଚରେ। ନମିତା ମ୍ୟାଡ଼ାମ୍ କ'ଣ କହିବେ?
ସବୁ ବଢ଼ିଆ, ସେ ଦେଖିବାକୁ ବି ବହୁତ ବଢ଼ିଆ।
Thank you ma'am.
ସବୁ ବଢ଼ିଆ ଭିତରେ ଖାଲି ଟିକେ ଅଡ଼ୁଆ ରହିଯାଇଛି। ଆଉ ଅଡ଼ୁଆଟା ହେଲା ସୁର। ଗୋଟେ ଗୀତରେ ଯଦି ସୁର ଟିକେ ଏପଟ ସେପଟ ହେଲା, ତାହେଲେ ସମସ୍ତେ ମାନେ ଯିଏ ବି ଶୁଣିବେ ତାଙ୍କ କାନକୁ ଟିକେ ଶ୍ରୁତି କଟୁ ହେବ। ଯେମିତି ମନ୍ମଥ ଭାଇନା କହିଲେ, ଆଉ ଟିକେ ସାଧନା ଦରକାର, ଆଉ ଟିକେ ପ୍ରାକ୍ଟିସ୍ ଦରକାର। ସବୁ ଠିକ୍ ଥିଲା ମା, ଖାଲି ଟିକେ ସୁର ଯଦି ଠିକ୍ରେ ଲାଗିଯାଇଥାନ୍ତା, ପୁରା ତମେ ପୁରା ବଢ଼ିଆ ହେଇଯାଇଥାନ୍ତା। ଖାଲି କେତେଟା ଜାଗାରେ ଖାଲି ସୁର ଟିକେ କମିଗଲା, ଆଉ ତାହେଲେ ସବୁ ଠିକ୍ ଅଛି।
Thank you ma'am.
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାଡ଼ାମ୍ ଯାହା କହିଲେ। ଆଉ ପ୍ରଜ୍ଞା, ଆମେ ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବୁ, କ'ଣ କହିବେ ଭବାନୀଙ୍କ ଆଜିର ଏ ପରଫର୍ମାନ୍ସକୁ ନେଇକି କ'ଣ କହିବେ?
ଭବାନୀ, ତମକୁ ଭଗବାନ ସବୁ ଜିନିଷ ଦେଇଛନ୍ତି, ତମ ପାଖରେ ଅଛି, କିନ୍ତୁ ତାକୁ କେମିତି ତମେ ନେଇ ସୁରୁଖୁରୁରେ ତା ଜାଗାରେ ପହଞ୍ଚେଇବ ସେଇଟା ତମ ଦାୟିତ୍ୱ। ଆମେ ସମସ୍ତେ ଏଇଠି ଯାହା ଚେଷ୍ଟା କରୁଛୁ ତମକୁ ବୁଝେଇବା ପାଇଁ, ସେଇଟା ହେଲା କେବଳ ପରିଶ୍ରମ ଆଉ ଏକାଗ୍ରତା। ସେଇଟା ହେଇଗଲେ ତମେ ସବୁ ପାରିବ। ଆଉ ମୁଁ ଜାଣିଛି କି ତମେ କରିପାରିବ, ଆଉ ଟିକେ ମନ ଦେବାକୁ ପଡ଼ିବ ତମକୁ, ହେଲା?
Thank you ma'am.
Bijay sir, କ'ଣ କହିବେ ଭବାନୀଙ୍କ ଆଜିର ପରଫର୍ମାନ୍ସକୁ ନେଇକି?
ସବୁ କରିବ, ମନ ଦେଇ କରିବ, ଭଲ କରିବ, ତରତର ହେବନି। ତରତର ହେଲେ ମେହେନ୍ଦି ଗାରିଆ ମାରିଆ ହେଇଯିବ।
ବଢ଼ିଆ ଏକ୍ଜାମ୍ପଲଟା। ନିହାତି ମୁଁ ଭାବୁଛି ଏଇ ଯେଉଁ କଥା ଆପଣ ଶୁଣୁଛନ୍ତି ଏଇଟା ଆପଣଙ୍କୁ ନିହାତି ଆଗକୁ ହେଲ୍ପ କରିବ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ଭବାନୀଙ୍କ ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ଯଦିଓ ମୋର ମନେ ନାହିଁ, ତ ଆଗରୁ ବି ମୁଁ କହିଥିବି ଯେ ତା ଭଏସ୍ଟି ବହୁତ ହି ବଢ଼ିଆ। ତାର ଲୋ ଗୁଡ଼ାକ ଏତେ ସୁନ୍ଦର ଲାଗୁଥିଲା, ତାର ଲୋ ନୋଟ୍ ଗୁଡ଼ାକ, ତା ପ୍ରେଜେଣ୍ଟେସନ୍ ବହୁତ ହି ମୋତେ ତ ସ୍ପେଶାଲି ବହୁତ ହି ଆପିଲିଂ ଲାଗିଥିଲା। ଆଜି ଗୀତରେ ଏଇଆ ମୁଁ କହିବି ଯେ ଗୀତ ତ ବହୁତ ସୁନ୍ଦର ଗୀତଟେ, ଏତେ ବଢ଼ିଆ ଗୀତଟେ, କିନ୍ତୁ ଯେଉଁ ଫିନିସିଂ ଗୁଡ଼ାକ ବହୁତ ହି ଫିନିଶ୍ ହେଲାନି। ଗୀତଟା ସମୁଦାୟ ଶୁଣିଲା ପରେ ଆରମ୍ଭ ଶେଷ ଭିତରେ ଗୋଟେ ସମୁଦାୟ ଭିତରେ ଗୋଟେ ଶାନ୍ତି ଲାଗିଲାନି, ଶାନ୍ତିର ଟିକେ ଅଭାବ ରହିଲା ମୋ ପାଇଁ, ବାସ୍।
ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଗୌତମ ସାର୍। ଗୀତା ଆପା, ଆପଣ କ'ଣ କହିବେ ଭବାନୀଙ୍କ ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ଭବାନୀ ନିଜେ ବୁଝି ସାରିଛନ୍ତି ଯେ କ'ଣ କେଉଁଠି କ'ଣ କିଛି ପ୍ରୋବ୍ଲେମ୍ ରହିଲା ନା ଭବାନୀ? ବୁଝି ସାରିଛ, ତେଣୁ ମୁଁ ବେଶୀ କିଛି ତୁମକୁ କହିବିନି। ଷ୍ଟୁଡ଼ିଓ ରାଉଣ୍ଡରେ ୱାନ୍ରେ କ'ଣ ଗାଇଥିଲ ତମେ?
ବଇଁଶୀ ଲୋଡ଼ା ନାହିଁ।
ଟିକେ ବେଟର୍ ହେଇଥିଲା ସେଇଟା ନିଶ୍ଚୟ, ଆଠୁ ନିହାତି ବେଟର୍ ହେଇଥିଲା ବୋଲି ଆଜି ସବୁ ଧରି ପକେଇଲେ ତୁମକୁ ନା। କିନ୍ତୁ ତୁମ ପାଖରେ ସର୍ବଗୁଣ ଅଛି, ସଙ୍ଗୀତ ଗାଇବାର ପରିବେଷଣ କରିବାର ଗୁଣ ସବୁ ଅଛି, ବାସ୍ ଚେଷ୍ଟା କରିବ। All the very best.
Thank you ma'am.
All the very best କହିଲେ। ବହୁତ ବହୁତ ଧନ୍ୟବାଦ। ଗୁଡ଼ାଏ କଥା ଏଇଠୁ ଆପଣ ନେଇକି ଯିବେ ଯେଉଁଟା ଆପଣଙ୍କୁ ହେଲ୍ପ କରିବ। ଏବେ ଆସିଯିବା ଯେଉଁଟା କୁହନ୍ତିନି ଆପଣଙ୍କ ପାଇଁ ଇମ୍ପର୍ଟାଣ୍ଟ, କେତେ ମାର୍କ ଆଜି ଆପଣ ପାଉଛନ୍ତି। ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ମନ୍ମଥ ସାର୍, ଭବାନୀକୁ ଆଜିର ଇଏ ପରଫର୍ମାନ୍ସକୁ ନେଇ ଆପଣ କେତେ ମାର୍କ ଦେଉଛନ୍ତି? 6।
Thank you sir, thank you so much.
ବହୁତ ବଢ଼ିଆ। ଶ୍ରୀକାନ୍ତ ଗୌତମ ସାର୍, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି। ଆପଣ ଭବାନୀଙ୍କୁ ତାଙ୍କର ଆଜିର ପରଫର୍ମାନ୍ସକୁ ନେଇ କେତେ ମାର୍କ ଦେବେ? 5.5, not bad. Gita ଆପା, ଆପଣ କେତେ ମାର୍କ ଦେବେ ଭବାନୀଙ୍କର ଆଜିର ପରଫର୍ମାନ୍ସକୁ ନେଇକି? 5.5। ଯାହା ବି ମାର୍କସ୍ ମିଳିଯାଇଛି ଭବାନୀ, ଯାହା ଘଟିବ ଶେଷରେ ଜଣାପଡ଼ିବ। ଏବେ ଆମେ ଅପେକ୍ଷା କରିବା। ଅନୁରୋଧ କରିବି ନିଜ ଜାଗାରେ ଯାଇକରି ବସି ପଡ଼ନ୍ତୁ। ବହୁତ ବହୁତ ଧନ୍ୟବାଦ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।